ଏଇଟା ଦେଖନ୍ତୁ, କେତେ ଗୁଡ଼ା ହେଇଛି ତ ବୋଉ ନା? ଏଇଠି କେତେ ଶିମ୍ବ ହେଇଛି, ବୋଉ ତାର ତୋଳୁଛି। ହାଇ କରିଦେଲୁ ଟିକେ, ହାତ ହଲିକି କହିଦେ ଟିକେ। ଭଲ ଲାଗୁନି? କହିବୁ ନା ଆଉ। ଏଇଟା ଦେଖିଛୁ? କୋଉଠି ଦେଖିଲୁ? କୋଉଠି ଥୁଆ ହେଇଥିଲା? କଣ ଦେଖିଛୁ କହିଦେନି ଟିକେ, ହାଇ କହିଦେନି। ଏଇ ବେଙ୍ଗୁଲ ତୋଳୁଛୁ? ହଁ, ବଡ ବଡ ଦେଖି ତୋଳିବୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ତ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ। ଆଣ୍ଡ ମୁଁ ଏବେ ମାନେ ଦେହ ଖରାପ ଥିଲା, ଏବେ ଭଲ ହେଇଯାଇଛି। ଆଉ ବୋଉ ଯେହେତୁ ସବୁବେଳେ କହିଲା କି ଘରେ ଶୋଇକି ରହନା, ଆଉ ଟିକେ ବାହାରେ ବୁଲାବୁଲି କର, ତ ମୁଁ ସେଥିପାଇଁ ଆସିଛି ଆଜି ମୋ ବୋଉ ସାଙ୍ଗରେ ପରିବା ବାଡ଼ିକୁ। ମୋ ବୋଉ ଏପଟେ ଫିଟଉଛି। ବୋଉ ଏପଟେ ଟିକେ ଦେଖି କହିଦେ, ଅନେଇ ଦେ, ଇଆଡ଼କୁ ଅନେଇ ଦେ ଟିକେ, ହାଇ କହିଦେ।
ସବୁବେଳେ ଶୋଇ ଶୋଇ ବୋର ହେଇଯାଉଛି, ସେଥିପାଇଁ ଡାକିକି ଆଣିଲି। ପରିବା ବାଡ଼ି ଦେଖିଲେ ଟିକେ ଭଲ ଲାଗିବ।
ଏବେ ବି ଟିକେ ଟିକେ ଆହୁରି ମାନେ ଠିକ୍ ସେ ଭଲ ହେଇନି ଠିକ୍ ସେ।
ଦେହ ଭଲ ହେଇନି, କାଶ ହଉଛି।
ତ ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଏବେ ମୁଁ ଟିକେ ଦେଖିବା ବୋଉ ସବୁ ଆଜି କ'ଣ କ'ଣ ଏବେ ଲଗେଇଛି। ଆଗରୁ ବି ଥରେ ପରିବା ଭିଡ଼ିଓଟି କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ଏଇଥର ପରିବା ବାଡ଼ିରେ କ'ଣ ଅଛି ଆମର, ଚାଲନ୍ତୁ ଦେଖିବା।
ଏଇଟା ମୁଁ ଦେଖିଛି।
ଦେଖିଛୁ?
ହଁ, ଏଇଟା।
ଏଇଟା ଦେଖିଛୁ?
ହଁ।
କୋଉଠି ଦେଖିଲୁ?
ଆମର ତ ଥୁଆ ହେଇଥିଲା।
କୋଉଠି ଥୁଆ ହେଇଥିଲା? କ'ଣ ଦେଖିଛୁ କହିଦେନି ଟିକେ, ହାଇ କହିଦେନି, କହିଦେ ଟିକେ। ଏ ଡ୍ରେସ୍ ଦେଖୁ। ତ ସେଇପଟେ ଏଇ ବୋଉ ଫିଟଉଛି। ମୋ ଦାଦା ପୁରା ଭଲସେ ବାନ୍ଧି ଦେଇଛନ୍ତି, ଯେମିତି କେହି ଆମ ବାଡ଼ି ଭିତରେ ପଶିକି କି ଯେମିତି କିଛି ନ ନିଅନ୍ତୁ। ଦେଖନ୍ତୁ, ଏଇଠି ପୁରା କେତେ ଗଣ୍ଠି ପୁରା ପକେଇ ଦେଇଛନ୍ତି। ହଁ, ତାକୁ ଖାଲି 5 ମିନିଟ୍ ଲାଗିଲାଣି ସେ ଗଣ୍ଠିଟାକୁ ଫିଟେଇବାକୁ। ଦାଦା ବାନ୍ଧି ଦେଇଛନ୍ତି, ଗୋରୁ ଗାଈ ପଶିଯିବେ ନା ବାଡ଼ି ଭିତରକୁ, ତ ସେଥିପାଇଁ ବାନ୍ଧି ଦେଇଛନ୍ତି ଭଲସେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଧଣିଆ ଗଛ। ଦେଖନ୍ତୁ, ବୋଉ ପୁରା କେତେ ଲଗେଇଛି, କେତେ ସୁନ୍ଦର ସେ ଧଣିଆ ହେଇଛି। ଧଣିଆ ଆମେ ମାର୍କେଟରେ କିଣିଲା ବେଳକୁ 5 ଟଙ୍କା 10 ଟଙ୍କା କେତେ ଟିକେ ଟିକେ ଦେଉଛନ୍ତି। ଦେଖନ୍ତୁ, ନିଜ ବାଡ଼ିରେ ଲଗେଇଲେ ଫ୍ରେଶ୍ ଫ୍ରେଶ୍ ଆଣିବେ, ଖାଇବେ। ଧଣିଆ ଚଟଣିଟା କଲେ ବି ବଢ଼ିଆ ଲାଗେ ନା ବୋଉ? ଧଣିଆ ତ ମୋତେ ବହୁତ ପସନ୍ଦ, ଚଟଣିଟା ବେଶୀ ଭଲ ଲାଗେ। କେମିତି ଗୋଟେ ଲଗେଇଲୁ ବୋଉ ଧଣିଆ?
ଏଇ ଦାଦା ହାଣିକି ମଞ୍ଜି ବୁଣିଦେଲେ ଆଉ।
ଦାଦା ବୁଣିଥିଲେ ଏଇଟା?
ହୁଁ, ଦାଦା ବୁଣିଥିଲେ।
ଧଣିଆଟା ହଉଛି ମୋ ଦାଦାଙ୍କର କମାଲ। ଏଇଟା ହଉଛି ମୋ ଦାଦା କରିଛନ୍ତି ଏସବୁ ଧଣିଆ ଲଗେଇଛନ୍ତି।
ସେ ବି ପାଣି ଦଉଛନ୍ତି ସେ।
ସମସ୍ତେ ମିଶି ମାଶିକି କରିଛନ୍ତି ଆଉ ସମସ୍ତଙ୍କର ଅବଦାନ ରହିଛି ଆଉ।
ଧଣିଆଟା ଭେଦା ହେଲା, ଦିନେ ଭେଦା ହେଇକି ଛଣା ହେଲା 2 ଦିନ।
କେତେ ଧଣିଆଟା ଗଜା ହେଲେ ଯାଇକି ହବ।
ଗଜା ହେବା ପାଇଁ।
ଗୋଟେ ଦିନ ଭିଜେଇକି ରଖିଥିଲେ ଗଜା ହେଇ ଆସିଲେ କାଢିଦବ ଆଉ।
ହଁ।
ତାପରେ ଖାଲି ମାଟିଟାକୁ ଇଏ କରିକି
ମାଟି ହାଣିକି ମଞ୍ଜି ବୁଣିକି ପୁଣି ସମାନ କରିଦେବେ ମାଟିକି ହାତରେ।
ଓହୋ, ମଞ୍ଜିଟା ଖାଲି ବୁଣି ଦେଇକି ମାଟିଟା ସମାନ କରିଦେଲେ ହେଇଯିବ।
ହଁ, ହାଣି ଦେଇକି ଖୁସେଇକି ଖୁସେଇ ଦେବେ, ତାପରେ ମଞ୍ଜି ବୁଣିଦେବେ।
ମଞ୍ଜି ବୁଣିଦେଲେ ହେଲା ଆଉ ନା?
ହଁ, ପାଣି ଦେବେ। ପାଣି ନଦେଲେ ହବ?
ହଁ ହଁ
କେତେ ଥର ପାଣି ଦେଲାଣି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଧଣିଆଟା। ଧଣିଆ ବିଲକୁ ଆସିଲେ ମାନେ, ଧଣିଆ ଜାଗାକୁ ଆସିଲେ ମାନେ ଖାଲି ଧଣିଆ ଧଣିଆ ବାସ୍ନା ହଉଛି ନା ବୋଉ?
ଦେଶୀ ଧଣିଆର ବାସ୍ନା ଆଉ।
ଆଉ ହଁ, ସେ କିଣା ଧଣିଆ ଆଉ ଦେଶୀ ଧଣିଆ ପୁରା ବହୁତ ହଁ, ବହୁତ ଫରକ।
ଭିତରେ ଫରକ। ଆକୁ ଯୋଉଥିରେ ପକେଇଦବ
ପୁରା ବାସି ଉଠିବ, ତରକାରୀ ହଉ ଯୋଉଥିରେ ହଉ। ଆଉ ଚଟଣିଟା ତ ପୁରା ମୋର ପୁରା ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍ ଧଣିଆ ଚଟଣି। କିନ୍ତୁ ସେଇଟା ମୁଁ ଖାଇପାରେନି ସବୁବେଳେ। କିଏ ଏତେ ଧଣିଆ କୋଉଠି ଆଣିବ? କିଣା ଧଣିଆ ଗୁଡ଼ା ଜମା ଭଲ ଲାଗେନି ଏତେ। ତୁ ଓପାଡ଼ି ଦଉଛୁ, ମୁଁ ଏମିତି ଛିଣ୍ଡେଇ ଦେଇଛି। ଧଣିଆ ପରେ ଏଇଟା ଆସିଲା କଞ୍ଚା ଲଙ୍କା ଗଛ, ଯୋଉଟାକି ସବୁ ଖାଇବାରେ ସବୁବେଳେ ଦରକାର ପଡ଼େ, ସାଲଡ଼ଠୁ ହଉ, ରୋଷେଇଠୁ ହଉ। କଞ୍ଚା ଲଙ୍କା ଏଇଟା ଦେଖନ୍ତୁ, କେତେ ଗୁଡ଼ା ହେଇଛି ତ ବୋଉ ନା? କେତେ ଲଙ୍କା ଦେଖନ୍ତୁ ପୁରା ହେଇଛି।
ବହୁତ ଛିଣ୍ଡେଇ ଖାଇସାରିଲେଣି, ଆହୁରି ବି ହେଇ କେତେ ହେଇ।
ହଁ, ଏଇ କଞ୍ଚା ଲଙ୍କା ଗଛଟା କେମିତି ଦାଦା ଲଗେଇଲେ? ଆଣି ନା ଆଣିଥିଲେ କିଣିକି ଗଛର ଯୋଉ ଇଏଟା ନା?
ହଣା ହେଇକି ଅଷାଢ଼ ହଁ।
ନା ମଞ୍ଜି? ମଞ୍ଜି।
ହଁ, ମଞ୍ଜି।
ବୋଉ, ଏଇ ଗଛ କଞ୍ଚା ଲଙ୍କା କେମିତି ଜଣେ ଲଗେଇବ ଲଗେଇଲେ?
କଞ୍ଚା ଲଙ୍କା ଯୋଉ କିଣୁଛନ୍ତି, ଯୋଉ ନାଲି ଲଙ୍କା, ସେ ମଞ୍ଜି ରଖିଦେବେ ବାହାର କରିକି, ତାକୁ ଟିକେ ଖରା ଦେଇଦେବେ। ଖରା ଦେଇଦେଲେ ତାପରେ ହାଣିଦେବେ, ହାଣି ଦେଇକି ସେ ମଞ୍ଜିକି ବୁଣିଦେବେ।
ମଞ୍ଜିଟା ପୁରା ଭଲସେ ଶୁଖିଯିବ।
ଶୁଖିଯିବ। ସେ ମଞ୍ଜିକି ଭଲ ଭାବରେ ମାଟି ସମାନ କରିକି ହାଣିଦେବେ।
ମାଟି ଯୋଉମାନେ ନଥିବ, ମାନେ ଏମିତି ଆମ ଭଳିଆ ବାଡି ତ ନଥିବ, ଧର ଇଏରେ ଯୋଉ ଇଏରେ ଲଗଉଛନ୍ତି ଛୋଟ ଛୋଟ ପଲିଥିନ ଭଳିଆ ହଉ କି ଇଏ ଭଳିଆ ହଉ, ହଁ।
ପକେଇଲେ ବି ସେ ଉଠିବ।
ହବ ନା?
ଗଛ, ହଁ, ସେଥିରେ ବି ହବ। ଆଉ ପାଣି ଦେବାକୁ ପଡିବ।
ସବୁବେଳେ ପାଣି ଦେବେ ଜଗି ରଖିକି ଆଉ।
ଜଗି ରଖିକି ପାଣି ଦେଲେ ଗଛ ହବ। ଏଥିରେ ପାଣି ଦାଦା ଦଉଛନ୍ତି ନା ଆଉ।
ହଁ, ଏଇଟା ଦେଖନ୍ତୁ, ମୋ ଦାଦା ଲଗେଇଛନ୍ତି, କେତେ ସୁନ୍ଦର ସେ ହେଇଛି।
ଦଉଛନ୍ତି ବୋଲି ଲଙ୍କା
ଆମର ଲଙ୍କା ତ ଆମର ତ ଟୋଟାଲ କିଣା ହିଁ ହଉନି ଲଙ୍କା। ଏଇଠୁ ନେଇକି କଞ୍ଚା ଲଙ୍କା ଖିଆ ହଉଛି, ଆଉ ଶୁଖିଲା ଲଙ୍କା ବି ଏଥିରୁ ବି ହଉଛି ନା ଶୁଖେଇକି?
ଏଥିରୁ ବି ଶୁଖା ହଉଛି।
କେତେ ବଢିଆ ସେ ହେଇଛି, ଦେଖିକି ପୁରା ଲୋଭ ଲାଗୁଛି। ଦେଖନ୍ତୁ, ସାଲଡ ଫାଲଡରେ ଖାଇବାକୁ, ହଁ, କେତେ ହେଇଛି।
କେତେ ଧରିଛି ଗୋଟେ ଗୋଟେ ଏଇ ଡାଇରେ ବହୁତ ଛିଣ୍ଡା ସରିଲାଣି ଆ ଦେହରୁ।
ଏଇଠି ଦେଖନ୍ତୁ କେତେ ହେଇଛି।
ଆହୁରି କେତେ ଛିଣ୍ଡା ସରିଲାଣି, ପୁରା ନେସି ହେଇଯାଇଥିଲା, ଡାଇ ଶୋଇ ପଡୁଥିଲା, ଆଉ ବହୁତ ଛିଣ୍ଡା ହେଇକି ଗଲାଣି ଆ ଦେହରୁ।
ଘରେ ଏଇଭଳି ଭାବରେ ନିହାତି କଞ୍ଚା ଲଙ୍କା ଲଗାନ୍ତୁ। ଆଉ ଗୋଟେ ବି ଲଗେଇବା ପାଇଁ ଦେଖନ୍ତୁ, ଏଇଠି ଏଇ ତାର ତଳି ବି ପଡ଼ିଛି। ଏଇଟା ହଉଛି ତଳି, ଏଥିରୁ ନେଇକି, ହଁ।
ମଞ୍ଜି ବାହାର କରିକି, ମଞ୍ଜି ଶୁଖେଇକି ହାଣିକି ସେଠି
ଏଇ ଲଙ୍କା ଆମର ଯୋଉ ଲାଗିଛି, ସେଇ ଲଙ୍କାର ହିଁ ମଞ୍ଜି ଏଠି ତଳି ପଡିଛି। କେତେ ସୁନ୍ଦର ଦେଖନ୍ତୁ। ନା ଅଧିକ ଜିନିଷ ଲଗେଇ ପାରିବାନି ଘର ବାଡ଼ିରେ, ଏଇ କଞ୍ଚା ଲଙ୍କାଟେ ହଉ, ଧଣିଆଟେ ହଉ, ଏଗୁଡ଼ା ତ ସବୁବେଳେ ଦରକାର। ଏଇସବୁ ଅଳ୍ପ ଜିନିଷ ତ ଲଗେଇ ପାରିବା ନାଇଁ?
ଜୁଣୁ ପୋଇ। ସେଟା ଏଇ ଯୋଉ ପୋଇ ନଟା ମାରିଛି ମଞ୍ଜି, ଇଏ ଜୁଣୁ ପୋଇ।
ଏବେ ଯିବା ପୋଇ ପାଖକୁ। ଗୋଟେ ପୋଇ ତ ମୁଁ ଶୁଣିଥିଲି, କିନ୍ତୁ ଜୁଣୁ ପୋଇ କ'ଣ ସେଇଟା ମୁଁ ମୋ ବୋଉ ଠାରୁ ନୂଆ ଶୁଣିଲି। ଯିବା ଏବେ ପୋଇ ପାଖକୁ। ଚାଲିନି ବୋଉ, ପୋଇ ଦେଖିବା। ଏଇଟା ପୋଇ।
ଏ ଶାଗ ଯେକୌଣସି ଶାଗରେ ପକେଇ ଖଡ଼ି ଖାଇଲେ ଭଲ ଲାଗିବ।
ଏଇଟା କି ପୋଇ? ଜୁଣୁ ପୋଇ।
ହଁ, ଜୁଣୁ ପୋଇ। ଆଉ ଯେକୌଣସି ଶାଗରେ ପକେଇବ, ଖାଇବାକୁ ଭଲ ଲାଗିବ। ଆଳୁରେ, ଖାଲି ଆଳୁ ଦେହରେ ବି ବେସର ଦେଇକି ଶାଗ ପକେଇକି
ଏଇ ମଞ୍ଜିରେ ବି ଆମେ ଗୋଟେ କରିଥିଲୁ ପୋଇ ମଞ୍ଜିରେ। ସେଇଟା ବି ମୁଁ ଗୋଟେ କରିଛି, ମାନେ ମଞ୍ଜିରେ କେମିତି କ'ଣ ଚୁନା ମାଛ ପକେଇଲେ ଟେଷ୍ଟ ହବ, ସେଇଟା ବି ନିହାତି ଗୋଟେ କରିବି ଭିଡ଼ିଓ, ଆପଣମାନେ ଦେଖିବେ।
ସେ ପୋଇ ମୋଟା ପୋଇ ପତ୍ର ଠାରୁ ବାସନା ଭଲ, ଯେକୌଣସି ଶାଗରେ ପକେଇବ, ଖାଇବାକୁ ଭଲ ଲାଗିବ।
ଦେଖନ୍ତୁ, ଏଇ ଇଏଟା ଭଲ। ଦେଖନ୍ତୁ, ଏଇଟା ଏଇ ସିଜନରେ ହିଁ ଖାଲି ହୁଏ ନା?
ହଁ।
ଦେଖନ୍ତୁ କେତେ ପୋଇ ହେଇଛି ପୁରା।
ପାଣି ଦଉଛନ୍ତି ଦାଦା। ଏପଟେ ସାରୁ ଲାଗିଛି, ଅମୃତଭଣ୍ଡା ଗଛ, ଗେଣ୍ଡୁ ଗଛ ବି ହେଇ ଦାଦା ଲଗେଇଛନ୍ତି।
ଗେଣ୍ଡୁ ଫୁଲ ଗଛ ଲାଗିଛି। ଏଇଟା ହେଉଛି ଅମୃତଭଣ୍ଡା ଗଛ। ଏଇଟା ତ ଅମୃତଭଣ୍ଡା ହେଇନି, କଷି କଷି ହେଇଛି। ଦେଖନ୍ତୁ, ଏପଟେ କଷି କଷି ହେଇଛି।
ଲଗେଇଥିଲେ ଦାଦା। ମୂଳା ଗଛ ସବୁ ଜୋର ବର୍ଷା ହେଲା, ସବୁ ଧୋଇରେ ଗଲା।
ମୂଳା ବି ଲାଗିଥିଲା, କିନ୍ତୁ ଯେହେତୁ ବର୍ଷା ହେଲା ଆଉ ବର୍ଷା ଫର୍ଷା ହେଲେ ତ ଆଉ କିଛି, ହଁ।
ବର୍ଷାରେ ଧୋଇରେ ଗଲା। ଦିଟା ଗଛ ଥିଲା, ପୁରା ବଡ ବଡ ମୂଳା ହେଇଥିଲା ସେ। ଆମେ ଓଷାରେ ଦେଇଥିଲୁ, ଗୁରୁବାର ଓଷାରେ ସେ ମୂଳା ଏଇ ବାଡିରୁ ନେଇକି ଦେଇଥିଲୁ।
ମୂଳା ଗଛଟା ଏବେ ଯେହେତୁ ବର୍ଷା ଫର୍ଷା ଆଗରୁ ଯୋଉ ହେଲା, ପୁରା ଇଏ ହେଇଗଲା।
ଏଇଠି ଅଛି ମୂଳା ଗଛ ହେଇ। ବଢିଆ ମୂଳା ହେଇଥିଲା।
ଦେଖନ୍ତୁ, ଏଇଟା ହଉଛି ମୂଳା ଗଛ। ମୂଳା ତ ଏଇଟା ହଉଛି ମୂଳା।
ବର୍ଷାରେ ସବୁ
ଘର ବାଡ଼ି ମୁଁ ତ ଏଇଟା।
ସିମ ସବୁ ଯୋଉ
ଏ ଆସିଲା, ଏଇଟା ହଉଛି ଆମର ଶିମ୍ବ ଗଛ। ଶିମ୍ବ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ଏଇଟା ପୁରା କଷି ନା ଆହୁରି ହବ?
ଆହୁରି ପାକଳ ହବ।
ଆହୁରି ପାକଳ ହବ।
ଆଉ ଭିତରେ ଯିଏ ପାକଳ।
ହଁ, ଏଇଟା ଦେଖନ୍ତୁ କେତେ କଷି କଷି ହେଇଛି।
ଏଇଟା।
ଦେଖି ଦେଖି, କୋଉଟା କୋଉଟା ଶିମ୍ବ?
ଆଉ ଭିତରେ କେତେ ହେଇଛି ଦେଖ।
ସେଇଟା?
ହେଇ। ଥାଉ, ତାକୁ ଛିଣ୍ଡାନା, ତାକୁ ଛିଣ୍ଡାନା। ଏଇ ଦେଖିବ।
ହେଇ ଗୋଟେ ପଡିଗଲା।
ପଡ଼ିଗଲା। ହେଇ ଏଇପଟେ ଯେ କେତେ ହେଇଛି, ଏଇଠି କେତେ ଶିମ୍ବ ହେଇଛି। ବୋଉ ତାର ତୋଳୁଛି।
ଯଦି ଗୋଟେ ପଡିବ ତାହେଲେ ଯାଇକି ନଈକୂଳରେ ଖୋଜିବ।
କେତେ ଗୁଡ଼ା ଶିମ୍ବ ହେଇଛି ତ ବୋଉ, ନାଇଁ? ଏଇଟା କଣ ମଞ୍ଜି ପୋତିଥିଲୁ?
ହଁ।
ମଞ୍ଜି?
ହଁ, ଶିମ ମଞ୍ଜି।
ଖାଲି ମଞ୍ଜି ପୋତିଦେଲେ ହେଇଯିବ?
ହଁ, ମଞ୍ଜି ପୋତିକି ଅଷାଢ଼ ମାସରେ ପୋତି ଦେଇଥିଲି, ସେ ମାଡ଼ି ମାଡ଼ିକି ହେଇଛି ଆଉ।
ହଁ।
କାଠି କଣ ଦେଇଛ?
କାଠି ଦିଆହେଇଛି ବା, ଏଇ ନଟା ଅଛି ବୋଲି।
ନଟା
କରି ପକେଇବ।
ବଗଦ।
କେମିତି?
ଗାଈର ହଗ।
ବେଙ୍ଗଲି ସାଡ଼କୁ ଯା, ମୁଣ୍ଡରେ ପଡୁଛି ବସନା।
ଏଇଟା ଆଜି
କଣ ଖାଇଛୁ?
ଏଇଟା ନେଇକି ଆଗେ ପଟେଇବ ଏଇଟା ଗୋଲ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଏମିତି ବୋଉ ପୁରା ମଞ୍ଚା ଦେଇ ଦେଇଛି। କେତେ ପୁରା ଶିମ୍ବ ପୁରା ହେଇଛି। କେତେ ଆଜି ବୋଉ ବାହାରିବ, କେତେ କେଜି ହବ? ଆଜି ଆମର ବାହାରିବ। ହଁ, ଅଳ୍ପ ଯେହେତୁ ସବୁବେଳେ ତ ଫ୍ରେଶ ଫ୍ରେଶ ଆମ ବାଡ଼ିରେ ହେଇଛି।
ଦି ଜଣ ଦେଖା ହଉଛନ୍ତି।
ସବୁବେଳେ ତ ଫ୍ରେଶ ଫ୍ରେଶ ହେଇଛି, ନିଜେ ତୋଳିକି ନେଇକି ଖାଉଛୁ, ସେଥିପାଇଁ ଅଧିକ କିଛି ନଉନୁ, ତ ଅଳ୍ପ ଅଳ୍ପ ହଉଛି।
ମୁଁ କାହିଁକି?
ଆସୁନା, ଆମେ ଦି ଜଣ।
ହଁ, ଆଉ ତୁ ଛାଡ଼ିକି ତାହେଲେ ଆମେ ଛାଡ଼ିକି ତା।
ଯୁଆଡ଼େ ଯୁଆଡ଼େ ଆସୁ ତୁ ସିଆଡ଼େ ସିଆଡ଼େ ଦେଖିକି ଆସୁ ତ, ଦେଖିଦେ ଆସୁ।
ହଁ।
ଦେଖନ୍ତୁ କେମିତି ପୁରା ଭିତର ହେଇଛି, ମଞ୍ଚା ଭିତରେ ପଶିକିନା ତୋଳୁଛୁ। ହଁ, ଏଇଠି କେତେ ହେଇଛି ଦେଖନ୍ତୁ।
ଏଇଗୁଡାକ।
ତୋଳି ପକା ବାଇ, ତୋଳି ପକା।
କୋଉଥିରେ?
ପାଛିଆରେ ପୁରା।
ଏଇଟା।
ଏଇ ପାକଳ ଯିଏ ହେଇଛି ସେ ତୋଳ।
ତ ଏବେ ପୁରା ମୋ ଦେହ ଭଲ ହେଇଗଲାଣି, ସେଥିପାଇଁ ମୁଁ ଟିକେ ଏବେ ବୁଲାବୁଲି କରୁଛି। ଯେହେତୁ ଘରେ ବସି ବସି ପୁରା ଭଲ ହିଁ ଲାଗୁନି, ବୋଉ ସେଥିପାଇଁ କହିଲା କି ଚାଲ ଟିକେ ମୋ ସହିତ ବୁଲାବୁଲି କରିବୁ। ସେଥିପାଇଁ ମୁଁ ଟିକେ ଆଜି ବାଡ଼ିକୁ ଆସିଛି ଦେହ ଭଲ ହେବା ପରେ। ଆଉ ତ ଏବେ ପୁରା ଫିଲିଂ ଗୁଡ୍।
ହଉଛି।
ଏଇଟା ହେଉଛି କଲରା ଲାଗିଛି, ଦେଖନ୍ତୁ, ଟିକ୍ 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 ବି ହେଇଛି କଲରା। ବୋଦରା ତୋଳି ଦେବୁ ତ, ଛୋଟ ଛୋଟ ହେଇଛି ପୁରା। ହେଇ ଦେଖନ୍ତୁ କେତେ ଟିକି ଟିକି କଲରା ହେଇଛି।
ଏଇ କଲରା ଖାଇବାକୁ ଭଲ ଲାଗେ।
ହଁ, ଏଇଟା ଦେଶୀ କଲରା, ପୁରା ଖାଇବାକୁ ବଢ଼ିଆ ଲାଗିବ। ଭାଜିକି ଗୋଟା ମସଲା ଦେଇକି ବି କରିବେ। ଦେଖନ୍ତୁ, ଏବେ ଏବେ କଷି କଷି ସବୁ ହେଇ ଆସୁଛି କଲରା। ଏମିତି ଲଟା ମାଡ଼ିଛି ପୁରା। ଏଇଠି ଗୋଟେ ହେଇଛି ଛୋଟ ଛୋଟ ଚୁଆଁ ଚୁଆଁ।
ସିମ ମଚା ତା ଭିତରେ ଅଧିକା ସିମ ହେଇଛି, ତୋଳି ହଉନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କେମିତି ମୋ ବୋଉର ପରିବା ବାଡ଼ି। ଆଉ ଆଗରୁ ବି ଗୋଟେ ପରିବା ବାଡ଼ିର ମାନେ ବ୍ଲଗ୍ଟେ ପକେଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ବହୁତ ସାରା ମାନେ ଏତେ ଭଲ ପାଇବା ଦେଲେ ଯେ ମୋ ବୋଉ ପୁରା ଖୁସି ହେଇଥିଲା। ଆଉ କମେଣ୍ଟ ବି ବହୁତ ଲୋକ କରିଥିଲେ। ଆଉ ଏମିତି ଏଇ ଭିଡ଼ିଓଟାକୁ ବି ସେମିତି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ହଁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ହଁ, ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ସେୟାର କରନ୍ତୁ। ସବସ୍କ୍ରାଇବ ବି କରନ୍ତୁ। କେବେ ଭୁଲିବେନି।
ହଁ, ଆଉ ଏମିତି ଧଣିଆ, କଞ୍ଚା ଲଙ୍କା ଦେଖନ୍ତୁ କେତେ ହେଇଛି ଧଣିଆ। ଏମିତି ନିଜ ବାଡ଼ିରେ ଲଗାଇବା ପାଇଁ ବି ଚେଷ୍ଟା କରନ୍ତୁ, ତାକି ଆପଣମାନେ ଫ୍ରେଶ୍ ଫ୍ରେଶ୍ ଖାଇପାରିବେ ପନିପରିବା ସବୁ। କାହିଁକିନା ଏବେକା ଟାଇମ୍ରେ ମାର୍କେଟରେ ଯେଉଁ ଭଳିଆ ସବୁ ମାନେ ଭେଜାଲ ଆଉ ସବୁ କିଛି ଅରିଜିନାଲ୍ ହିଁ କିଛି ବି ଆସୁନି। ତ ଆମେ ଚେଷ୍ଟା କରିବା କେମିତି କ'ଣ ମାନେ ବିନା ସାର ମସଲାରେ, ହଁ, ଫ୍ରେଶ୍ ଫ୍ରେଶ୍ ପରିବା ଖାଇପାରିବା।
ବିନା ସାର ମସଲାରେ ହଉଛି। ଦେହ ପାଇଁ ଭଲ।
ତ ଲଗାନ୍ତୁ ଏମିତି ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ ସମସ୍ତଙ୍କୁ।